ଝିଅଟା ମାରିଲା ମତେ ଆଖି, ଆରେ ଯୋଉ ଝିଅଟା ମାରିଲା ତୁ ଥିଲେ ସାମ୍ନାରେ ମୋ ଚାରିପାଖରେ।
ବହୁତ ହି ବେଶୀ ଏକ୍ସାଇଟେଡ଼। ତୋର ମୋର କଟି ନାଁଟା ହିଁ ବହୁତ କ୍ୟୁଟ୍। ତ ଗୋଟେ କ୍ୟୁଟ୍ ଷ୍ଟୋରି ଅଛି, କ୍ୟୁଟ୍ ଅଛି ତା ଭିତରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମାନେ ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ଗୋଟେ ନୂଆ ନୂଆ ଲାଗିବ କିଛି, ତା ଭିତରେ ବି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ତ ସେଇଭଳିଆ ଗୋଟେ ଷ୍ଟୋରି ଅଛି ଆଣ୍ଡ ତା ସାଙ୍ଗରେ ଆଜି ଅଡ଼ିଓ ରିଲିଜ୍ ଅଛି। ତ ବହୁତ ବେଶୀ ମୁଁ ଅପେକ୍ଷା କରି ରହିଛି ଗୀତ ଦେଖିବା ପାଇଁ, କାହିଁକିନା ଏପର୍ଯ୍ୟନ୍ତ ଗୀତ ମୁଁ ବି ଦେଖିନି। ପ୍ରେମାନନ୍ଦ ସାର୍ଙ୍କର ସୁନ୍ଦର କମ୍ପୋଜିସନ୍, ତା ସାଙ୍ଗରେ ଏତେ ବ୍ୟୁଟିଫୁଲି ସବୁ ଗୀତ ଗୁଡ଼ିକୁ ଲେଖା ହେଇଛି, ବନା ହେଇଛି ଆଣ୍ଡ ସବୁ ସିଙ୍ଗର୍ସ ମାନେ ଗାଇଛନ୍ତି। ଶୁଣିକି ତ ବହୁତ ଭଲ ଲାଗିଥିଲା ଯେତେବେଳେ ଆମେ ସୁଟ୍ କରିଥିଲୁ ଆଣ୍ଡ ଆମେ ୟାର ସୁଟିଂ ମନାଲିରେ ଯାଇକି କରିଥିଲୁ। ତ ଟିକେ ସେଇଭଳିଆ ଡ୍ରିମି ଡ୍ରିମି ଗୀତ ଗୁଡ଼ା କରିବା ପାଇଁ ଚେଷ୍ଟା କରିଛୁ, ବଟ୍ କେମିତି କ'ଣ ହେଇଛି ସେଇଟା ମୁଁ ଆଜି ଦେଖିଲେ ଜାଣିବି। ତ ମୋ ଦ୍ୱାରା ତ ଅପେକ୍ଷା ହେଉନି। I Hope audience ମାନେ ଯେତେବେଳେ ଦେଖିବେ ସେମାନେ ବି ଭଲ ଲାଗିବ, କାହିଁକିନା ବହୁତ ପୁରା ଟିମ୍ ବହୁତ ମେହନତ କରୁଛୁ, ବହୁତ ପରିଶ୍ରମ କରୁଛୁ ଗୀତ ଗୁଡ଼ା କେମିତି ସୁନ୍ଦର ବନେଇବା ପାଇଁ ଆଣ୍ଡ ଗୋଟେ ଫ୍ରେଶନେସ୍ ଅଡ଼ିଏନ୍ସ ମାନଙ୍କୁ ମିଳିବ ତା ପାଇଁ। ସୋ I Hope କି ଭଲ ଲାଗିବ ସମସ୍ତେ। ସେଇଟା ତ ଦେଖିଲେ ହିଁ ଜାଣିବେ। ସେଇଟା ଯଦି ମୁଁ କହିଦେବି ତାହେଲେ ତ ପୁରା ସବୁକିଛି ମୁଁ ଏଇଠି ରିଭିଲ୍ କରିଦେବି, ବଟ୍ ତା ପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଜି ଯେମିତି ମ୍ୟୁଜିକ୍ ଲଞ୍ଚ ହେଲା, ସେମିତି ବହୁତ ଜଲ୍ଦି ଫିଲ୍ମ ବି ମାନେ ଆସିବ, ରିଲିଜ୍ ହେବ। ଆଣ୍ଡ ଯେତେ ତା ଭିତରେ ସସ୍ପେନ୍ସ ଗୁଡ଼ାକ ଅଛି, ମାନେ ଯେଉଁଟା କିଏ କାହା ଉପରେ କଟି ପକାଉଛି, କିଏ କେଉଁଠି କ'ଣ କରୁଛନ୍ତି, ସେଗୁଡ଼ା ସବୁ ଫିଲ୍ମ ରିଲିଜ୍ ହେଲା ପରେ ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତଙ୍କୁ ବହୁତ କ୍ୟୁଟ୍ ଲାଗିବ, ବହୁତ ଫନି ଲାଗିବ। ତା ଭିତରେ ବହୁତ ମାନେ ଯେମିତି ଦେଖାଯାଉଛି ଏବେ, ଯେତିକି ଥ୍ରିଲିଂ ଲାଗୁଛି ଅଡ଼ିଏନ୍ସ ମାନଙ୍କୁ, ତା ଭିତରେ ବି ଗୋଟେ କ୍ୟୁଟନେସ୍ ଆଉ ଗୋଟେ ଫନ୍ ଏଲିମେଣ୍ଟ ବି ଅଛି। ସେଇଟା ଦେଖିକି ବହୁତ ଏନ୍ଜୟ କରିବେ ଅଡ଼ିଏନ୍ସ। ବହୁତ ହି ବେଶୀ ଖୁସି, କାହିଁକିନା ଝିଲିକ ମୋସନ୍ ପିକ୍ଚର୍ସ, ଝିଲିକ ଦି ଆଉ ପୁରା ଟିମ୍ ଆଗେଇ ଆସିଛନ୍ତି ଭଲ ଭଲ ଷ୍ଟୋରି ଉପରେ କାମ କରିବା ପାଇଁ, and this is the third venture and I am very happy to be a part of it. And ଏଇଟା ବି ଗୋଟେ ପୁଣି ଅରିଜିନାଲ୍ ସ୍କ୍ରିପ୍ଟ, ଯେଉଁଟା ରମେଶ ଭାଇ ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି। DOP ଅଛନ୍ତି ଆମର ଈଶ୍ୱର ଭାଇ, ଯିଏକି ବହୁତ ସିନେମାଟିକ୍ ୱେରେ ଆମର ମାନେ ସଟ୍ସ ନିଅନ୍ତି ଆଣ୍ଡ ଲାଇଟିଂ ଆଣ୍ଡ ଅଲ୍। ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ତାଙ୍କର ଆଣ୍ଡ ପୁରା ଟିମ୍ ହିଁ ଆକ୍ଚୁଆଲି ବହୁତ ଲାଗି ପଡ଼ିକି କାମ କରୁଛୁ ଏଇ ଫିଲ୍ମଟିକୁ କେମିତି ସୁନ୍ଦର ବନେଇବା। ଗୋଟେ ପାର୍ଟ ଆମେ କୋରାପୁଟରେ ବି ସୁଟ୍ କରିଛୁ, which is very very beautiful. ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ସେଇଟା ଦେଖିଲେ ତାଙ୍କୁ ବହୁତ ମାନେ it will be very pleasant to the eyes. So I hope କି ସବୁ ଜିନିଷ ଯେତେ ସବୁ ପରିଶ୍ରମ କରିଛନ୍ତି ଫିଲ୍ମ ପାଇଁ, ସେଇଟା ସଫଳ ହଉ ଆଉ ସବୁ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁ, ଦର୍ଶକମାନେ ପସନ୍ଦ କରନ୍ତୁ, ଆପ୍ରିସିଏଟ୍ କରନ୍ତୁ।